ଏଠି କିଛି ସ୍ଥାୟୀ ନୁହେଁ, ସେକୁ କେହି ବୁଝେଇ ପାରିବେ ନାହିଁ। ଧନ, ଯୌବନ ଏବଂ ଜୀବନ କେବେ ଚିରସ୍ଥାୟୀ ନୁହେଁ। ସବୁ ଜାଣି ମଧ୍ୟ ଅଜବ ଏଇ ମଣିଷ ଧନ ବଢ଼ିଗଲେ ଗର୍ବ କରେ, ଯୌବନରେ ସ୍ୱାର୍ଥପର ହୋଇଯାଏ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ଲୋଭ କରିଥାଏ। ଗୋଟିଏ କଥା ମନେ ରଖ, ତା ହାତ ଛାଡ଼ ନାହିଁ ଯାହାର ଏବେ ବେଳ ଖରାପ ଚାଲିଛି। ହଁ, ତା ହାତ ନିଶ୍ଚୟ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ ରହିଛି। ଗୋଟିଏ କଥା ମନେ ରଖ, ଭୁଲ ମଣିଷକୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ନିଶ୍ଚୟ ଗୋଟିଏ ଦିନ ବହୁତ ପଶ୍ଚାତାପ କରେ। ନିଜେ ହାରିଯାଇ କେବେ ଜୀବନ ହାରିବା କଥା ବୁଝିଯାଅ କି ସେ ତୁମକୁ ଛାଡ଼ିବାକୁ ଚାହୁଁଛି। ସେହି ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା ହୋଇଥାଏ। ତେବେ ମଣିଷ ପଶୁ ଭଳି ଲକ୍ଷ୍ୟ ନଥିବା ଗୋଟିଏ ଜୀବ ଭଳି ହୋଇ ରହିଯାଏ। ସମସ୍ତଙ୍କୁ ନିଜର ଭାବି ଅଧିକ ଆଶା କି ଭରସା କରିଦିଅ ନାହିଁ। ଏଠି ହାତୀର ଦେଖାଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ଅଲଗା। ଲୋକ ମୁହଁରେ କିଛି ଥାଏ, ପୁଣି ତାଙ୍କ ମନରେ ଆଉ କିଛି ଥାଏ। ଯେବେ କେହି ସତରେ ପ୍ରେମ କରିବ, ଦେଖିବ ସିଏ ସବୁବେଳେ ନିଜ ପ୍ରେମକୁ ପାଖରେ ପାଇବା ପାଇଁ ହଜାରେ ବାହାନା କରିବ। ଫୋନରେ କଥା ହେବା ପାଇଁ ହଜାରେ କଥା ବାହାର କରିବ। ନିଜଠାରୁ ଅଧିକ ସିଏ ପ୍ରେମ ପାଇଁ ଚିନ୍ତାରେ ରହିବ। ସମସ୍ୟାକୁ ଅଣଦେଖା କରିଦେଲେ ସମସ୍ୟା ଦୂର ହୋଇଯାଏନି କି ଦୁଃଖ କମିଯାଏନି। ସମସ୍ୟାକୁ ସାହସର ସାମ୍ନା କରିଥିବା ମଣିଷ ହିଁ ପ୍ରକୃତରେ ଖୁସିର ଅଧିକାରୀ ହୋଇପାରେ।